ତ ଆଜି ହେଉଛି ଗୋଟେ ପ୍ରାଙ୍କ କଲ୍ ହବ।
ଜଳେଶ୍ୱର ଓମେନ୍ସ କଲେଜ ଜାଗାରେ।
ହଁ, ମାନେ ଘରଟା ନୁହେଁ, ତା ସେଇଠି ସେ ଦୋକାନ ଦିଅନ୍ତି। ଏମିତି ତାଙ୍କର ଅଲଗା ଅଲଗା ଜାଗାରେ ସବୁ ଦିଅନ୍ତି ଦୋକାନ, ସେଠି ବି ଦିଅନ୍ତି। ତ ତାଙ୍କ ନମ୍ବର ଆମେ ସେଠି ଗୁପଚୁପ, ଗୁପଚୁପ କି ଦୋକାନ।
କି ଦୋକାନ?
ସେଇଠି ତାଙ୍କ ସାଙ୍ଗରେ ପ୍ରାଙ୍କ ହବ। ତ ତାଙ୍କର ଅଲଗା ଜାଗାରେ ବି ଦୋକାନ ଦିଅନ୍ତି, ପିଲା ରଖିଛନ୍ତି ସବୁ। ସିଏ ତାଙ୍କର ଟିକେ ବଡ଼ ଗୁପଚୁପ ଦୋକାନ, ତ ସେଥିପାଇଁ ତାଙ୍କ ସାଙ୍ଗରେ ପ୍ରାଙ୍କ ହବ। ସେ କେମିତି କ'ଣ ରିଆକ୍ସନ୍ ଦେଉଛନ୍ତି ତାଙ୍କୁ କଲ୍ କରି ବୁଝିବା। ଆଉ କଲ୍ କରିବା।
କର।
ଚାଲୁ।
ଓହୋ, କି ଗୀତ!
ଭଜନ ପ୍ରେମୀ ନା?
କୃଷ୍ଣ ଭକ୍ତ।
ଶୋଇଗଲେଣି ବୋଧେ, ଉଠୁନାହାନ୍ତି। ହ୍ୟାଲୋ, ଏଇଟା ଲାଗିଛି କୋଉଠି କି?
ସଙ୍କରା ଗୁପଚୁପ ସପ୍ ଲାଗିଛି। କିଏ କହୁଛନ୍ତି କି ଆପଣ?
ଭାଇ, ଆପଣ ଯେ ସେ ମାନେ ଡିକେ କଲେଜ ଆଗରେ ସେଣ୍ଟରଟା ଦିଅନ୍ତି, ସେଇ ଦୋକାନଟା ତ?
ଆଜ୍ଞା।
ଓହୋ, ଆମର ଗୋଟେ ମାନେ ବାହାଘର ଇଏ କଲ୍ ଥିଲା, ତ ଆପଣ କଲ୍ ନେବେ ନା?
ଆଜ୍ଞା, କୁହନ୍ତୁ କୁହନ୍ତୁ।
ମାନେ କେମିତି କ'ଣ ଆପଣଙ୍କର ଇଏ ଅଛି?
ଆଚ୍ଛା, ଦେଖନ୍ତୁ, ଆମର ତ ସେଇ ଚାରିପାଣି ବାକ୍ସରେ ଆପଣ ଜାଣିଥିବେ, ଦେଖିଥିବେ ଗୁପଚୁପ କା।
ହଁ।
ତ ସେଇ ଚାରିପାଣି ବାକ୍ସରେ ଆମେ ପୁରା କଣ୍ଟ୍ରାକ୍ଟ ନେଇନୁ ବାହାଘରଟା। ସେଇ ବାହାଘର କଣ୍ଟ୍ରାକ୍ଟ ନେଇସାରିଲା ପରେ ଆପଣଙ୍କର ଯାହା ଯେତିକି ଖର୍ଚ୍ଚ ହବ, ସେଇ ହିସାବରେ ଆମେ ରେଟ୍ କହୁ। ଆପଣ ଫାଷ୍ଟ କେତେ କହୁଛନ୍ତି କି ରେଟ୍?
ଚାରିକଣିଆ ବାକ୍ସଟା ମାନେ ସେ ଯୋଉ ବାକ୍ସ, ମାନେ ଇଏ ରିକ୍ସା ଉପରେ ଫାର୍ମାଟାରେ, ସେଇଟା ତ?
ହଁ, ସେଇ ବାକ୍ସଟା, ତାରି ଭିତରେ ପୁରା ଫୁଲ ରୁହେ ଗୁପଚୁପ।
ଆପଣ 10 ଟଙ୍କାରେ କେତେଟା ଦଉଛନ୍ତି କି?
10 ଟଙ୍କାରେ ତ ଆମର ଏବେ ଚାଲିଛି 4 ପିସ୍। ଏଇଠି କେଶକରେ 4 ପିସ୍, ସେଇଠି 5 ପିସ୍, ଏମିତି ଚାଲିଛି ଆଉ।
ଆମ ଘର ପାଖରେ 6 ପିସ୍ ଦଉଥିଲେ।
ଆରେ ନା, 6 ପିସ୍ ସେମିତି କେମିତି ହବ? ଏବେ ତ ରେଟ୍, ଜିନିଷ ରେଟ୍ ଆପଣ
ଆରେ, ତୁମେ ପାମ୍ପୁଡ଼ିଟା ଧରିବନି ନା, 6 ପିସ୍।
ସଫିସିଏଣ୍ଟ ସମସ୍ତେ ଖାଇବେ। ଆପଣ କେତେ କ'ଣ ନେବେ?
ଆମେ ତ ଏବେ ତ ବାହାଘରିଆ କଲେ ଏବେ ଗୋଟେ ଧରୁଛୁ ତ ସେଟା ଆପଣ ଜାଣିଛନ୍ତି, ସେ ବଡ ଫର୍ମା ଆମର। ଦେଖିଥିବେ ଆମ ଗୁପଚୁପ ସପଟା।
ହଁ, ଆମେ ଦେଖିଥିଲୁ, ସେଇଠି ବ୍ୟାନର ଥିଲା, ସେଇଠୁ ନମ୍ବରଟା ନେଇଥିଲେ। ତ ପିଲାମାନେ ବି କହୁଥିଲେ, ମାନେ ଆପଣଙ୍କର ଟିକେ ଭଲ ଦିଅନ୍ତି ତ।
ହଁ, ଆପଣ ତ ଜାଣିଛନ୍ତି। ଆଉ ଆମ ସେ ଫାର୍ମାରେ ପାଖାପାଖି ଗୁପଚୁପ ଏଇ 1700-1800 ପିସ୍ ପାଖାପାଖି ଧରିବ। ତ ଆମେ ଗୋଟେ ଗୋଟେ ବାହାଘର କଲେ ଏମିତି ତ ସବୁଦିନ ଆଟେଣ୍ଡ ଆମର 3,500 ଟଙ୍କା, 3,500 ଟଙ୍କା ପାଖାପାଖି ପଡିବ।
ମାନେ ସେ ଫାର୍ମାଟା 3,500 ଟଙ୍କା ପଡ଼ିଯିବ?
ଆରେ, ଫାର୍ମା ନୁହେଁ, ସେ ଫାର୍ମାରେ ଆମେ ନେଇଯିବୁ, ପୁରା ତମର କାମ ତୁଲେଇକି ଆସିବୁ ସବୁ ଗୁପଚୁପ ସମସ୍ତଙ୍କୁ ଦେଇକି। ସେଇ ଫାର୍ମାଟା ନୁହେଁ।
ଫାର୍ମା ବି ଦେଇଯିବେ?
ଗୁପଚୁପ ଦେଇକି ଆସିବୁ।
ରିକ୍ସା?
ରିକ୍ସା ବି ଦେଇଯିବେ?
ଆରେ ନା, ରିକ୍ସା ସେମିତି କଣ କହୁଛନ୍ତି? ରିକ୍ସା କିଏ ଦବ ନା, କେବଳ ଗୁପଚୁପ।
ନା, ଆପଣ କହିଲେ 3,500 ଟଙ୍କାରେ ଆମେ ଦେଇଦେବାକି ଆସିବୁ, ତ ସେଇ ଯୋଗୁଁ।
ଆରେ ନା, ଆପଣ ଭୁଲ ଶୁଣୁଛନ୍ତି, ସେମିତି ନୁହେଁ।
ଓହୋ। ମାନେ ଆପଣ ଦୁଇ ନିଅନ୍ତୁ, ଦୁଇ ଦୁଇ।
ଦୁଇରେ ମାନେ, ଆରେ ଦୁଇରେ ସେମିତି ହବ? ଆପଣ ତ ଜାଣିଛନ୍ତି ଏବେ ଜିନିଷର କେମିତି ରେଟ୍। ମୋ ମାସ ସେପଟେ ନା କହିଲାଣି ଜିନିଷ ବାକିରେ ଦବନି। ଦୋକାନ ବୁଡି ଯିବି, ଆଉ କଣ କରିବି?
ଆପଣ ଏତେ ବଡ଼ ଦୋକାନ କରିଛନ୍ତି।
ହଉ, ତମର ନାହିଁ ମୋର ନାହିଁ, ଅଢେଇ ଧର।
ଆରେ, ସେମିତି କଣ କହୁଛନ୍ତି? ଏଟା କଣ ମାଛ ହାଟ ନା କଣ? ଏଟା ଗୁପଚୁପ। ଆରେ, ସେମିତି କଣ କହୁଛନ୍ତି ଆପଣ?
ଆଉ ଆପଣ ଫାଇନାଲଟା କେତେ ନେବେ?
ଫାଇନାଲ ଆଉ କଣ କହିବି, ଆପଣଙ୍କୁ ତ କହିଲି ଟିକେ ଆଗରୁ 3.5 କହିଥିଲି ତ, ଆଉ କମେଇ କମେଇ 200, 100 200 କି କମିବ, ଆଉ ବେଶୀ ହବନି ଭାଇ।
ଆପଣ ତାହେଲେ ମାନେ 3.5ରୁ 2-3 ଦିନ କମେଇବା ଆଉ।
ହଁ, ଆପଣ ଯଦି କହୁଛନ୍ତି ଏତେ କରି, ତ ଦେଖିବା ଗୋଟେ କଣ ହଉଛି।
ନା, ଆମେ ଆମର ବାହାଘର ମାନେ ବେଶୀ ବେଶୀ ଲୋକ।
ଚକଟି ଯା, ଆରେ ଚକଟି ଯା, ସେ ଗୁମାସ୍ତା ସେପଟେ ବାକି ଦବନି ମନା କଲେ, ଆରେ ଚକଟି ଯା, ଧରି ଆଣିବ। ହଁ ଆଜ୍ଞା, କୁହନ୍ତୁ କୁହନ୍ତୁ କୁହନ୍ତୁ।
ମାନେ ଦୋକାନରେ ଅଛନ୍ତି ନା କଣ?
ଆରେ ହଁ, ଆମ ଦୋକାନରେ ଏବେ ଟିକେ ଭିଡ ଅଛି। ହଁ, କୁହନ୍ତୁ, କିଛି ନାହିଁ, କୁହନ୍ତୁ ଆପଣ।
ହଁ, ଆପଣ ତ ମାନେ ସବୁବେଳେ ତ ଦୋକାନରେ ରହିଲେ ବ୍ୟସ୍ତ ବି ରହୁଛନ୍ତି ନା ଆପଣଙ୍କୁ।
ହଁ, ଆଜ୍ଞା।
ନା, ମୁଁ କହିଲି ଆମର ଆପଣଙ୍କର ଫାଙ୍କା ଅଛି କେବେ?
ଆଜ୍ଞା। ହଁ ଆଜ୍ଞା, କୁହନ୍ତୁ, ମୁଁ ଫାଙ୍କା ଅଛି, ଆପଣ କୁହନ୍ତୁ।
ନା, ଆପଣଙ୍କର କଲ୍ ଏବେ ଫାଙ୍କା ଅଛି କେବେ?
ଏବେ ଆମର କଲ୍ ତ ନାହିଁ, 8-10 ଦିନ ଭିତରେ କଲ୍ ଅଛି, ତ ଫାଙ୍କା ହେଇପାରିବେନି।
ନା।
ତ ଆପଣ 8-10 ପରେ ଯେବେ ଡେଟ୍ କହିବେ, ଆମେ ଯିବୁ ଆଉ।
ନା, ଆପଣଙ୍କର ଯେବେ ଫାଙ୍କା ଥିବ, ଆମ ଡେଟ୍ଟା ସେବେ ଦିଆହବ।
ମୁଁ ଫାଙ୍କା 8-10 ଦିନ ପରେ ଅଛି, ଆପଣ କୁହନ୍ତୁ।
ଆମର ବାହାଘର ମାନେ ଠିକ ହେଇନାହିଁ ବାହାଘର, ଆପଣ ଫାଙ୍କା ଅନୁସାରେ ଆମର ବାହାଘର ଠିକ କରାଯିବ। ଝିଅ ଖୋଜା ହବ।
ମାନେ ଝିଅ ଦେଖା ଚାଲିଛି ହେଲା କି?
ଆରେ, ସେମିତି କଣ ବାହାଘର ଠିକ ହେଇନାହିଁ, ଆପଣ ଏତେ ଦିନ କଲ୍ କରିସାରିଲେନି?
ନା।
କଣ ଏମିତି ଆପଣ ମଜା କରୁଛନ୍ତି ନା କଣ?
ନା, ମଜାକ ନୁହେଁ, ଆପଣଙ୍କ ଗୁପଚୁପଟା ଫେମସ୍ ନା, ତ ସେଇ ପାଇଁ ଯେମିତି ଗୋଟେ ଲକ୍ଷ୍ୟ ଥାଏ ଯେ ଘର ଧର କହିଥିବେ ଯେ ଏମିତି ଚାକିରି କରିବି ସେମିତି, ତେଣୁ ଆମର ଗୋଟେ ଲକ୍ଷ୍ୟ ଅଛି ଯେ ଆପଣଙ୍କ ଗୁପଚୁପ ଆସିବ। ତେଣୁ ଆପଣଙ୍କ ଗୁପଚୁପଟା ଯେବେ ଠିକ୍ ହବ ସେବେ ବାହାଘର କରାହବ, ତାର ଝିଅ ଯେମିତି ହେଇଥାଉ।
ଆରେ, ଆପଣ କଣ କହୁଛନ୍ତି? ବାହାଘର ଠିକ ହେଇନାହିଁ, ଗୁପଚୁପ ପାଇଁ ଆପଣ ବାହାଘର ଠିକ କରିବେ ନା କଣ କହୁଛନ୍ତି?
ହଁ, ଆମର ଘର ସମସ୍ତଙ୍କର ଇଏ ଆପଣଙ୍କ ଗୁପଚୁପଟା ନିହାତି ଆସିବ।
ନହେଲେ ବାହାଘର ଟିକେ
ବାହାଘର ସେ ବାହାଘର ସେଇଥିପାଇଁ ହେଇପାରୁନି। ତ ଆପଣଙ୍କର ମୁଁ ଥରେ ଲଗେଇଥିଲି, ଆପଣଙ୍କର ବ୍ୟସ୍ତ, ଆପଣଙ୍କ ପିଲା କିଏ ଉଠେଇଥିଲେ। ସେ କହିଲେ ଯେ ଭାଇଙ୍କ ସହିତ ଏବେ କଥା ହେଇହବନି, ସେ ବ୍ୟସ୍ତ ଅଛନ୍ତି, କଲେଜ ସାମ୍ନାରେ ଦୋକାନ ଯାଇଛି ତ ସେ ବ୍ୟସ୍ତ ଟିକେ ଅଛନ୍ତି।
ଆରେ ହଁ, ସିଏ ଆମ ଚେଣ୍ଟ ଥିଲା, ସିଏ ଆମର ବୁଝାବୁଝି କରେ। ଆମର ବହୁତ ବଡ ଦୋକାନ ଅଛି ଏଠି। ଆଜି କଲେଜ ଛକ, କାଲି ବାରବାଟୀ ଷ୍ଟାଡିୟମ, ଏମିତି ସବୁ ବୁଲାବୁଲି କରି ବିକନ୍ତି।
ଓ, ମାନେ ଆପଣ, ହଁ, ସେ କହୁଥିଲା କଣ ଚେଣ୍ଟ ନା କଣ ତାଙ୍କ ନାଁଟା?
ହଁ, ଚେଣ୍ଟ ତା ନା, ମୁଁ ତାକୁ ଶ୍ରଦ୍ଧାରେ ଚେଣ୍ଟ ଡାକେ ଆଉ।
ହଉ।
ଗୋଡ ଯାକ ଏମିତି ପେଗେଇ ପେଗେଇ ଚାଲେ ସେ ପିଲାଟା, ଦେଖିଥିବେ ଆପଣ ତାକୁ ଏଇ ଗୁପଚୁପ।
ହଁ, ଦେଖିଛି, ଆଳୁ ଫାଳୁ ଚୁଟା ଚୁଟି କରେ।
ହଁ, ଆଉ ଛୋଟା ଛୋଟି କରେ।
ହଁ, ହଉ, ଆପଣ ତାହେଲେ କେବେ ଫାଙ୍କା ହେବେ ଗୋଟେ ଡେଟ୍ ଦେଲେ ଆମେ ସେଇ ଅନୁସାରେ ପୁରୋହିତଙ୍କୁ କହିଥାନ୍ତେ।
ମୁଁ ତ 10 ଦିନ ପରେ ଫାଙ୍କା ଅଛି, ତାପରେ କଣ କେମିତି ହବ କହିହବ ନା, ପୁଣି କୋଉ ବାହାଘର ଆସିଯିବ। ବାହାଘର ଘର ତ ଆପଣ କହିଥିଲେ ଏନ୍ତା, ଆପଣ କଣ ଏମିତି କହୁଛନ୍ତି? ବାହାଘର ଠିକ ହେଇନି, ଗୁପଚୁପ ବାଲା କହିଲେ ବାହାଘର ହବ।
ନା, ଆପଣ ଟିକେ ଏବେ ମାନେ ଆପଣଙ୍କ ଗୁପଚୁପଟା ଟିକେ ଫେମସ୍ ତ ସେଇଥିପାଇଁ।
କହୁଛନ୍ତି, ମୁଁ କିଛି ବୁଝିପାରୁନି, ମୋ ମୁଣ୍ଡ କାମ କରୁନି, କଣ
ସମସ୍ତଙ୍କର ଇଚ୍ଛା ଟିକେ ଆପଣଙ୍କ ଗୁପଚୁପଟା ଆସିବ ଆଉ।
ତ
କଣ କହୁଛନ୍ତି ଆପଣ?
ଆମର ତଥାପି ଏବେ ବି ନାହିଁ, ଆମର ମାର୍ଗଶିର ମାସକୁ ବାହାଘର ଅଛି।
ମାର୍ଗଶିର ମାନେ ରହିଲାନି ମାନେ?
ଜାନୁଆରୀ ପରେ।
ଶ୍ରାବଣ, ପୁଣି ଜାନୁଆରୀ ମାସରେ?
ଜାନୁଆରୀ ପରେ ମାର୍ଗଶିର।
ମାନେ ତା ମଝିରେ ଯଦି ଝିଅ ମିଳିଯାଏ, ବାହାଘର ଠିକ ହେଇଯିବ।
ଆପଣ କଣ କହୁଛନ୍ତି? ଜାନୁଆରୀ ମାସରେ ବାହାଘର ରହିଲାନି ପୁଣି 5-6 ମାସ। କଣ 5-6 ମାସ ପୂର୍ବରୁ ଗୁପଚୁପ ବାଲାକୁ ଅର୍ଡର ଦଉଛନ୍ତି? ଆପଣ କଣ କମେଡି କରୁଛନ୍ତି ନା କଣ ଆପଣ?
ନା ଭାଇ, କମେଡି ନୁହେଁ।
ବୁଝିପାରୁନି ମୁଁ।
ଆପଣଙ୍କର ମାନେ ଆପଣଙ୍କ ଗୁପଚୁପଟା ନିହାତି ଆସିବା ଦରକାର। ସେ ସେଇଥିପାଇଁ ଆପଣଙ୍କ ଗୁପଚୁପ ଯେବେ ଫାଙ୍କା ହବ ଆପଣଙ୍କ କଲ୍, ସେବେ ଆମ ବାହାଘର ହବ।
ଆଚ୍ଛା, ଜାନୁଆରୀ ମାସରେ କୋଉ ଡେଟ୍ କହିଲେ?
ଜାନୁଆରୀ ନୁହେଁ, ଫେବୃଆରୀ ପଡ଼ିଯିବ।
ଆଚ୍ଛା, ଫେବୃଆରୀ କି କୋଉ ତାରିଖ କହିଲେ?
30।
ଫେବୃଆରୀ 30?
ଆଜ୍ଞା।
ଫେବୃଆରୀ 30 କଣ? ଫେବୃଆରୀ 30 କୋଉଠୁ ଆସିଲା? ଫେବୃଆରୀ ମାସ ତ 28 ତାରିଖରେ ଅଛି ନା କଣ?
ହଁ।
ଫେବୃଆରୀ 30 କଣ କହୁଛନ୍ତି ଆପଣ?
28, 28 ପରେ 29, ତାପରେ 30।
ଆରେ ନା, 28। ଆଚ୍ଛା, ଫେବୃଆରୀ ମାସ 28 ରୁହେ, 30 କଣ ଆସିଲା? ଆପଣ କଣ ଏମିତି କହୁଛନ୍ତି, କିଛି ବୁଝିପାରୁନି।
ନା, ସେ ତ ଜ୍ୟୋତିଷ ଯିଏ ଆସିଥିଲେ ସିଏ, ମାନେ ଜ୍ୟୋତିଷ ଯିଏ ଆସିଥିଲେ ସିଏ ତ ଦେଇଛନ୍ତି ଡେଟ୍ ଗୋଟେ, କହିଲେ ଏଇଥିରେ ମାନେ ଏଇଥିରେ ବାହାଘର।
ଆଜ୍ଞା, ଆଜିକାଲି ତ ଜ୍ୟୋତିଷ ମାନେ ତ ଯାଆନ୍ତି ପକେଟ ଯେମିତି 12 ମାସକୁ ଧରି ବୁଲୁଛନ୍ତି। କଣ ଆପଣ ତାଙ୍କ କଥାରେ କଣ କରୁଛନ୍ତି? 28 ତାରିଖ ତ ଅଛି ଫେବୃଆରୀ ମାସରେ, ଆପଣ 30 କଣ କହିଲେନି?
ନା।
କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
କାହିଁକିନା ଆପଣଙ୍କର କଲ୍ ଫଲ୍ ଧରୁଥିବେ, ଆପଣ ବି ତ ପାଞ୍ଜି ଫାଞ୍ଜି ରଖିଥିବେ, ସେଥିପାଇଁ ଆପଣଙ୍କର ଡେଟ୍ କେବେ ଫାଙ୍କା ଅଛି।
ଆରେ, ପାଞ୍ଜି ମୋର କୋଉଠି ଆସିବ? ମୁଁ ତ ଗୁପଚୁପ ବାଲା, ପାଞ୍ଜି କୋଉଠି ଆସିବ? ମୋ ପାଖରେ ତ ଥିବ ବେସନ, ମଇଦା ଆଉ ଚକଟା, ନହେଲେ ଆଳୁ ପୋଡା ଏକା ଥିବ। ଆପଣ ପାଞ୍ଜି କଣ କହୁଛନ୍ତି କିଛି ବୁଝିପାରୁନି।
ନା, ଆମେ ଏବେ ଏବେ ପାଖରୁ
କଣ କହୁଛନ୍ତି ଆପଣ? ଆପଣଙ୍କୁ ମୋ ନମ୍ବରଟା କିଏ ଦେଲା ଶୁଣେ? ଆପଣ କି ପିଲା କି କଣ?
ଶୁଣନ୍ତୁ, ମୋ କଥା ଟିକେ ଶୁଣ। ଆପଣଙ୍କ ନଜରରେ କେହି ଝିଅ ଫିଅ ଅଛି ଯଦି ଦେଖନ୍ତୁ ଟିକେ।
ନାଇଁ, ମୋ ନଜରରେ ଝିଅ ପୋଷା ଆସିବ? ମୋ ନମ୍ବର ତ କେବଳ ବଡ ବଡ ଗୁପଚୁପ ଆସୁଛି। କଣ କରିବି? ଆପଣ କଣ କହୁଛନ୍ତି?
ନା।
ଆପଣଙ୍କର ଝିଅ ନା ପୁଅ କି ଅଛନ୍ତି?
ଆପଣଙ୍କର ଶୁଣନ୍ତୁ, ଆପଣଙ୍କର ଯେ ମାନେ ବ୍ୟାନରରୁ ସେଇଥିରେ ନମ୍ବର ମିଳିଥିଲା ହେଲା କି, ତ ସେଇଥିରୁ ନମ୍ବର ସେ ସାଙ୍ଗ ପିଲାଟା ଆଣିକି ଦେଇଥିଲା। ତ ସେଇଥିରୁ ସେ ମାନେ ସମସ୍ତଙ୍କୁ କୁହାହେଇଥିଲା ନା ଯେ ସେଇ ଗୁପଚୁପ ବାଲା ତାଙ୍କୁ ମାନେ ଆମ ସାଙ୍ଗ ଘର ସେ
ବାଡ଼ିଆ ବାବୁ, ନମସ୍କାର। ଗୁମାସ୍ତା, ଚାଲିଛି ଠିକ ଠାକ, ଠିକ ଠାକ। ହଁ, କୁହନ୍ତୁ କୁହନ୍ତୁ।
ବ୍ୟସ୍ତ ଟିକେ ଅଛନ୍ତି?
ନା, କିଛି ନାହିଁ, ଆପଣ କୁହନ୍ତୁ, କିଛି ନାହିଁ, ବେପାର କଥା ନା, ସେମିତି
ନା। ହଁ, ନା, ଆପଣଙ୍କର ବି ବହୁତ ବଡ଼ ବେପାର ନା।
ଆରେ ହଁ, ଆମର ଷ୍ଟାଡିୟମ ଛକରେ ଏଠି ବାରବାଟୀ ଷ୍ଟାଡିୟମ, ସେଠି ସ୍କୁଲ, ସେଠି ତାପରେ 4ଟା ବେଳେ ସ୍କୁଲ ଛୁଟି ହେଲା ପରେ ସେଠିକି ଯାଉ, ତାପରେ ରାତିରେ ବୁଲି ବୁଲି ଏମିତି ବିକ୍ରି କରୁ। ଆପଣ କୁହନ୍ତୁ, କିଛି ନାହିଁ, କୁହନ୍ତୁ।
ହଁ, ଇଏ ଆପଣଙ୍କର ଏଇ ଯୋଉ ଇଏ ଆମର ପିଲା ଯୋଉ ଯେ ରଖିନାହାନ୍ତି ନା?
ଆଜ୍ଞା, କୁହନ୍ତୁ। ଚେଣ୍ଟ ତ?
ହଁ, ଚେଣ୍ଟ। ଆପଣ ମାନେ ନିଜେ ନିଜେ ଆସନ୍ତି ନା ସିଏ ତାଙ୍କୁ ପଠେଇବେ?
ଆଜ୍ଞା, କୁହନ୍ତୁ। ନା, ଆମ ପିଲା ଯିବେ ସବୁ ଦୁଇ ତିନି ଜଣ, ସେମାନେ କାମ ତୁଲେଇ ଆସିବେ। ଆପଣ ଚିନ୍ତା କରନ୍ତୁନି, ତମେ ସେମାନେ ବୁଝେଇ ଦେଇ ଆସିବେ।
ସେମାନେ ଠିକ ଠାକ ପାଠ ଫାଠ ପଢିଛନ୍ତି ନା?
ଆଚ୍ଛା, ଆପଣଙ୍କ ଘରଟା କୋଉଠି କହିଲେ କୁହନ୍ତୁ ନା?
ଘରଟା ହଉଛି ବାଲିଆପାଳ।
ଆଚ୍ଛା, ଆପଣ ଆସିକି ଟିକେ ସାମ୍ନା ସାମ୍ନି କଥା ହେଇଥିଲେ ଭଲ ହେଇଥାନ୍ତା।
ନା, ଆମର ସବୁ ଅନଲାଇନ।
କଣ କହୁଛନ୍ତି? ବାହାଘର।
ଆଜ୍ଞା।
ଆମର ସବୁ ଅନଲାଇନ୍, ଆମର ବହୁତ ଧନୀ ଘର।
ଧନୀ ଘର ନା?
ହଁ।
ଆଚ୍ଛା, ଓହୋ, ଠିକ ଅଛି।
ଆମର ସବୁ ଅନଲାଇନ୍ କଥା।
ହଁ, ତ କଣ କହୁଥିଲେ? ହଁ, ତ କଣ କହୁଥିଲେ କୁହନ୍ତୁ ନା।
ନା, ଆପଣଙ୍କର ସବୁ ଯୋଉ ପିଲା ପାଠ ପାଠ ପଢିଛନ୍ତି ନା?
ଆଜ୍ଞା, ପାଠ ଗୁପଚୁପରେ କଣ ହବ? ଗୁପଚୁପ ବିକିବେ, ପଇସା ନେବେ।
ନା, ଗୁପଚୁପ ଗୁପଚୁପ ବିକିଲେ ନୁହେଁ, ଆମର ଧର ଧନୀ ଘର ପିଲା ସବୁ, ମାନେ ଭଲ ଭଲ ପିଲା ଆସିବେ ଆମ ଘରକୁ ନା, ସବୁ ମାନେ ତ ସେ ପିଲାମାନେ ଛୋଟ ଛୋଟ ପିଲା, ସେମାନେ ଧର ଆପଣଙ୍କ ପିଲାକୁ ମାଗିବେ, ମାନେ 50 ଗୁପଚୁପ ମାଗିବେ, ସିଏ 5ଟା ଗୁପଚୁପ ଦେଇଦେବ।
ପାଠ ପୁଣି କଣ ହବ ତଥାପି?
ସେଥିପାଇଁ ସେଠି ଗୋଟେ ପ୍ରୋବ୍ଲେମ୍ ହବ ନା, ସେଇଥିପାଇଁ ପଚାରିଲି ଆଉ।
ଓହୋ, ସେ କଥାଟା। ଓହୋ, ନାଇଁ ନା, ସେମିତି କିଛି ପ୍ରୋବ୍ଲେମ ହବନି, ସେମାନେ ଦେଇଦେବେ। ଆଉ ସେମାନେ ଫ୍ରେଣ୍ଡ ହେଇଗଲେନି, କିଛି ଅସୁବିଧା ହବନି। ଆପଣ ଚିନ୍ତା କରନ୍ତୁନି, ଆପଣ ଖାଲି ଡେଟ୍ ଟା କହିବେ, ସିଏ ନେଇକି ଆପଣଙ୍କ କାମ ଚଲେଇ ଆସିବେ, ଆଉ କିଛି ଅସୁବିଧା ହବନି।
ଓ, ଆପଣ ତାହେଲେ ଆପଣ କେତେ କ'ଣ ରେଟ୍ ନେବେ ଫାଇନାଲ୍ କଲେ?
ଫାଇନାଲ ଆଜ୍ଞା କଣ କରିବି, ଦେଖୁଛନ୍ତି ତ ଦରଦାମ, ଗୁମାସ୍ତା ସେପଟେ ବାକି ଦବନି ମନା କରୁଛି। ଆଉ ଦୋକାନ ବସିକି ଯିବା ଛଡା ଆଉ କିଛି ଚାରା ନାହିଁ। ତଥାପି ଆଉ 100 ଟଙ୍କା କମି ପାରିବ, ଆଉ ତା ତଳକୁ ହବ ନାହିଁ।
ତାହେଲେ ଆପଣ 3 ନିଅନ୍ତୁ।
ତିନି କଣ କହୁଛନ୍ତି ଆପଣ? ମତେ କିଛି ବୁଝିପାରୁନି, ମୁଣ୍ଡ କାମ କରୁନି। 300 ଟଙ୍କା କମେଇଲେ, ତଥାପି ଆପଣ ରାଜି ହଉନାହାନ୍ତି।
ନହେଲେ ଗୋଟେ କାମ କରନ୍ତୁ।
କଣ କରିବି?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଆପଣ ସେଇ 300 ଟଙ୍କା ନିଅନ୍ତୁ।
କଣ ମ, ଆପଣ ଏମିତି କହୁଛନ୍ତି? 300 ଟଙ୍କାରେ ଗୁପଚୁପ ତ 1700 800 ଗୁପଚୁପ ଯିବ। କଣ ଆପଣ ମତେ କମେଡି କରୁଛନ୍ତି ନା କଣ?
ହଁ, ଆପଣଙ୍କର ସେ ଫାର୍ମାଟା ଖାଲି ଦେଇଯିବେ ନହେଲେ।
ମଶା କାମୁଡ଼ି ଦଉଛି।
ଆପଣ କଣ କହୁଛନ୍ତି? ଫାର୍ମା ନେଇ କଣ କରିବେ? ଆପଣଙ୍କ ବାହାଘର ପରା।
ହଁ, ସେଥିରେ ଆମର ଜିନିଷ ପତ୍ର ରଖା ହବ।
ଆପଣଙ୍କ ବାହାଘର କି?
ଆଜ୍ଞା, ମୋର ମୋର ବୟସ ହେଲାଣି, ମୁଁ ମାନେ ଏଇ ଭତ୍ତା ଆର ମାସକୁ ମୋର ଆପ୍ଲାଏ ହେଇଛି ଆରଥରକ ପାଇଁ।
ବାହାଘର ଆଜ୍ଞା। ଓହୋ, ଠିକ ଅଛି। ଆପଣ ଏମିତି କଣ କହୁଛନ୍ତି? 300 ଟଙ୍କାରେ ନେବେ, ପୁଣି ଫାର୍ମା ନେବେ। ଫାର୍ମା ନେଇ କଣ କରିବେ? ଆପଣ ଗୁପଚୁପ ନେବେ ନା?
ମାନେ ଆପଣ ନା, ଆପଣଙ୍କର ଗୁପଚୁପ ମାନେ ଏତେ ଗୁପଚୁପ ତ ନିଆ ହବ, ଆମେ ଏତେ ଇଏରୁ ମାନେ ଶୀଘ୍ର ଅର୍ଡ଼ର କରିବା, ମାନେ ଆପଣଙ୍କର ଗୁପଚୁପ ସରିଯିବ କାଳେ ନା, ସେଇଥିପାଇଁ ଟିକେ ଶୀଘ୍ର ଇଏ କରିବା ଆଉ।
ଆରେ ସରିବ କେମିତି? ଆମର ତ ଡେଲି ଗୁପଚୁପ ତିଆରି ହଉଛି, ଡେଲି ବିକ୍ରି ହଉଛି, ଡେଲି ତିଆରି ହଉଛି, ଡେଲି ବିକ୍ରି ହଉଛି, ଡେଲି ତିଆରି ହଉଛି, ଡେଲି ବିକ୍ରି ହଉଛି, ସରିବ କେମିତି?
ନା, ମୁଁ ଭାବିଲି ଆପଣ ଅର୍ଡ଼ର ଫର୍ଡ଼ର ଫ୍ଲିପକାର୍ଟ ଏମିତି ଯୋଉ ଅର୍ଡ଼ର କରିକି ଆଣନ୍ତି, ଆପଣ ସେମିତି ଆଣୁଥିବେ।
ଆରେ ନାଇଁ, ସେମିତି ଫ୍ଲିପକାର୍ଟ କଣ? ଆପଣ ଏଇଟା କଣ ଭାବୁଛନ୍ତି, ଗୁପଚୁପ ନା ଆଉ କଣ?
ନା, ଆମେ ସେତେ ଜାଣିନି ନା, ଆମେ ଗରିବ ଲୋକ, ଆମେ ଜାଣିନି କ'ଣ ଜିନିଷ ଆଣିକି ଦିଅନ୍ତି।
ସେମିତି
ଆମର ତ ସେମିତି ନାହିଁ, ସେଇଥିପାଇଁ ଆମେ କଲ୍ କରିକି ନହନ୍ତା ଆମେ ତ ଅର୍ଡ଼ର କରିଦେଇଥାନ୍ତେ ନା।
କଣ କହୁଥିଲେ ଆପଣ? ଟିକେ ଆଗରୁ କହୁଥିଲେ ସମସ୍ତ ଧନୀ ଲୋକ, ପାଠ ପାଠ ପଢିଛନ୍ତି, ପୁଣି ଗରିବ କହୁଛନ୍ତି। କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ନା, ଆମେ ଆମେ ଧନୀ ଲୋକ ହେଲା, ଆମ ଗାଁରେ ଯେତିକି ଅଛନ୍ତି ଆମେ ସବୁଠୁ ଧନୀ।
ଆପଣଙ୍କ ମତଲବ? ହଁ, କୁହନ୍ତୁ।
ଆମେ ପାଠ ମାନେ ଆମ ରିଲେଟିଭ ଯେତିକି ସବୁ ପାଠ ପାଠ ପଢିଛନ୍ତି ନା।
ଓହୋ।
ହଁ।
ହଁ, କୁହନ୍ତୁ।
ହଁ, ଆମର ସବୁ ଆମେ ପାଠ ମାନେ ପାଠ ଅଛି, ପାଠ ସେତେ ନିହାତି ଖରାପ ନାହିଁ, ପାଠ ଅଛି, ତଥାପି ଆମର ସବୁ ଅନଲାଇନ୍ କାମ ନା।
ଆଉ ହଁ, ସେଟା ଠିକ କଥା। ହଁ, ତଥାପି ଆଉ କହି କହି 100 ଟଙ୍କା କମି ପାରିବି, ଆଉ ତାଠୁ ହବନି।
ହଉ, ତାହେଲେ 200 ଟଙ୍କା ନେବେ ଆଉ।
କଣ ସେଠି କଲୁ? କଣ କଲୁ? ଆରେ ଟାଣି ଆଣିବୁ, ହାତରେ ଟାଣି ଆଣିବୁ, ପାଟିର ଦି ତିନିଟା ଗୁପଚୁପ ପୁରି ଦବୁ। ଦେଲେ 10-20 ଟଙ୍କା ଖାବେ। ଆରେ ସେ ଛେଲି ଦଉଛୁ, ଆଉ ସେପଟେ ଖାଇଦିବନି। ହଁ ଆଜ୍ଞା, କୁହନ୍ତୁ କୁହନ୍ତୁ କୁହନ୍ତୁ।
କଣ ଭିଡ଼ ଅଛି କି ଦୋକାନ?
ଆରେ ନା, କୁହନ୍ତୁ, ସେ ବେପାର ଟେପାର କଥା, ସେ ଭିଡ ଆମର ରହୁଛି, ସେ ପିଲାଟା ସେ କାମ କରୁନି, ମୁଁ ଏଠି କଥା।
ହଁ, ହଉ ଶୁଣନ୍ତୁ, ଆପଣ ସେଠି ବେପାର କରୁଛନ୍ତି, ଠିକ ଅଛି, ଟାଣି ଆଣିକି ଗୁପଚୁପ ଚାରିଟା ଖୋଇଦେବେ, କିନ୍ତୁ ଆମର ଯେଠି ରିଲେଟିଭ ଆଣି ପିଲାଙ୍କୁ ଟିକେ ମନା କରି ଟାଣାଟୁଣି କରିତେ ସିଏ ନହେଲେ ଟାଣି।
ସେମିତି ଆରେ ଆଜ୍ଞା, ଶୁଣନ୍ତୁ, ଆପଣ ସେମିତି କିଛି ହବନି, ଆପଣ ଚିନ୍ତା କରନ୍ତୁନି। ଆପଣ ଖାଲି ଡେଟ୍ ଟା କହିବେ। ଆପଣ କଣ 28 ତାରିଖ ତ ଅଛି ଫେବୃଆରୀ ମାସରେ, ଆପଣ 30 କହୁଛନ୍ତି।
ନା, ଜ୍ୟୋତିଷ ତ ଆମକୁ କହିଲେ 30 ତାରିଖ ନା।
ଆଜ୍ଞା।
ଜ୍ୟୋତିଷ ଆପଣ ମାନେ ଆପଣ ତାହେଲେ ଗୋଟେ ଡେଟ୍ କୁହନ୍ତୁ, ତାଙ୍କୁ ଜ୍ୟୋତିଷକୁ ଆମେ କହିବୁ ସେଇ ଡେଟ୍ଟା।
ଆଜ୍ଞା, ମୁଁ କଣ କହିବି? ଆପଣ କଣ କହୁଛନ୍ତି? ବାହାଘର କରୁଛନ୍ତି ନିଜର, ପୁଣି ଗୁପଚୁପ ଡେଟ୍ ପୋଷୁଛନ୍ତି, କଣ କହୁଛନ୍ତି ଆପଣ?
ନା, ନା, ମୋ ମାନେ ମୋ ବାହାଘର ନୁହେଁ, ମୋ ପୁଅ ବାହାଘର।
ଆପଣ କହୁଥିଲେ ଟିକେ ଆଗରୁ ଆପଣଙ୍କ ବାହାଘର ପରା।
ନା, ମୋର ହାଲକା ନିଶ ପାଚୁଛି।
ହାଲକା ନିଶା ବାଜୁଛି ନା?
ଆଜ୍ଞା, ଏ ଭତ୍ତା ଆପ୍ଲାଏ ହେଇଛି ପରା, ଆର ମାସକୁ ଭତ୍ତା ମିଳିବ।
ତତେ ପାଣି ମାରି ଦଉଟା। ହଁ, କୁହନ୍ତୁ।
ନା, ମାନେ ମୋ ପୁଅ ବାହାଘର ତ, ସେଇଥିପାଇଁ ସମସ୍ତଙ୍କର ଘର ଟିକେ ଇଏ, ଆପଣଙ୍କ ଗୁପଚୁପଟା ଖାଇବା ଆଉ।
ଆପଣଙ୍କ ଘର କଣ କହିଲେ? ମୁଁ ଶୁଣିଥିଲି, ଭୁଲିଗଲି, କଣ କହିଲେ ଆଉ ଥରେ କୁହନ୍ତୁ ନା।
ମାନେ ଘର ସମସ୍ତଙ୍କର ଇଚ୍ଛା ଯେ ଆପଣଙ୍କ ଗୁପଚୁପଟା ଖାଇବେ ଆଉ।
ହଁ, ଗୁପଚୁପ ଖାଇବେ ଯେ, ପୁଣି ମୁଁ କଣ ଡେଟ୍ ଦେବି? ଆପଣ ବାହାଘର କରୁଛନ୍ତି, କଣ କହୁଛନ୍ତି ଆପଣ? କମେଣ୍ଟ କରୁଛନ୍ତି ନା କଣ? ବେପାର ଟାଇମ ଟା ଏବେ, ସବୁ କଲେଜ ପିଲା ପିଲା ଆସୁଛନ୍ତି, ସେଟା କିଛି କରୁନାହିଁ, ସବୁ ବୁଲାବୁଲି କରୁଛି।
ଆଚ୍ଛା।
କଣ କହୁଛନ୍ତି ଆପଣ ଟିକେ?
ଆପଣ ଏମିତି ଇଏ ଏଭଳି ପିଲାକୁ ରଖିଛନ୍ତି କି ଆମ ଘରକୁ ପଠେଇ ଦେଇକି ପୁଣି ପ୍ରୋବ୍ଲେମ୍ କରେଇବେନି ତ?
ଆରେ ନାଇଁ, ସେ ପିଲା ଆମର ସେଠି କିଛି କରିବେନି, ଆପଣ ଟେନସନ ନିଅନ୍ତୁନି।
କିଛି କରିବେନି?
ଯିବେ ଠିକ। କିଛି ନାଇଁ, କିଛି ସେମିତି ଅଲଗା କାମ କିଛି କରିବେନି। ଗୁପଚୁପ ଦେବେ, ଆସିବେ, କିଛି ପ୍ରୋବ୍ଲେମ ଆପଣ ଟେନସନ ନିଅନ୍ତୁନି, ଠିକ ଠାକ ସବୁ ହେଇଯିବ।
ଓହୋ, ହଉ। ଭାଇ, ଗୋଟେ କଥା ଥିଲା।
କଣ କୁହନ୍ତୁ ନା, ଡେଟ୍ କହିବେ କି ଫାଇନାଲ ହେଇଗଲା?
ନା, ମାନେ ଡେଟ୍ ନୁହେଁ, ମାନେ କିଛି କେସ୍ ଫେସ୍ କରିବେନି, କିଛି ପ୍ରୋବ୍ଲେମ୍ କରିବେନି?
କାଇଁ, କଣ ହେଇଛି କି?
ନା ଭାଇ।
ଗୁପଚୁପ ଆପଣ ବାହାଘରରେ ଗୁପଚୁପ ବାଲାକୁ ନେବେ, କଣ ଏମିତି କମେଡି କରୁଛନ୍ତି ମୋ ସହିତ? କହୁଛନ୍ତି 30 ତାରିଖ, କିନ୍ତୁ ଫେବୃଆରୀ ମାସରେ ଅଛି ଯାହା ଅଛି, 4 ବର୍ଷ ପରେ 29 ତାରିଖ ଗୋଟେ ଦିନ ପରେ। କଣ ଏମିତି କହୁଛନ୍ତି, ମୁଁ କିଛି ବୁଝିପାରୁନି, ଆପଣ କଣ କହୁଛନ୍ତି?
ନା ମାନେ ଭାଇ, ସେ ସାଙ୍ଗ ପିଲାଟା ନମ୍ବର ଆଣିକି ଦେଇଥିଲା ତମର ତ, ମାନେ ତମର ଟିକେ ଗୁପଚୁପଟା ଫେମସ୍ ଅଛି। ଆଉ ସେଇଥିପାଇଁ ସେଇ ପିଲାଟା ଆଣିକି ଦେଇଥିଲା ନମ୍ବରଟା। ସେ ମାନେ ଆମେ ଗୋଟେ ତମ ସାଙ୍ଗରେ ଗୋଟେ ପ୍ରାଙ୍କ କରିଥିଲେ ତ, ସେଇଥିପାଇଁ ଏମିତି କଲ୍ କରିଥିଲୁ। ତ ଆପଣ କିଛି ମାନେ ରିସ୍କ ନେବେନି ଆଉ।
କଣ କହୁଛନ୍ତି ଆପଣ? ମୁଁ ତ କିଛି କହିଲିନି ସିନା, ଆପଣ ଏମିତି କରିବେନି। ଆପଣ ଆଉ ଅନ୍ୟ ଗୁପଚୁପ ବାଲା ହେଇଥିଲେ କେସ୍ ଫେସ୍ କରିଦିଅନ୍ତେ, ଆପଣ ଏମିତି
ଭାଇ ଆମର ଭଲ ଲୋକ, ସେ କିଛି କହିବେନି।
ଆଜ୍ଞା, କଣ କହିଲେ?
ନା, ସିଏ କହିଲା ଆପଣ ଭଲ ଲୋକ ତ, ସେମିତି କିଛି କହିବେନି, ସେଥିପାଇଁ ସେ ପ୍ରାଙ୍କ କରିଦେଲା।
କଣ ମୁଁ ଭାବିଲି ବେପାର ଟାଇମ ଟାରେ ଆପଣ ଏମିତି ମୋର ମଜା ଉଡଉଛନ୍ତି। କଣ କହିବି, ସେ ଚେଣ୍ଟୁଟା ବି କିଛି କରୁନାହିଁ, କଲେଜ ପିଲା ସବୁ ପଳେଇଗଲେ। କଣ ଏମିତି ଆପଣ କରୁଛନ୍ତି, ମୁଁ କିଛି ବୁଝିପାରୁନି ତ।
ହଉ ଭାଇ, ସରି, କିଛି ମାନେ ମାଇଣ୍ଡ କରିବେନି ଆଉ, ଆମେ ଏମିତି କରିବୁନି ଆଉ।
କଣ କହୁଛନ୍ତି ଆପଣ? ହଁ, ରଖନ୍ତୁ ରଖନ୍ତୁ, ଆଉ ଏମିତି କରିବେନି ଜମାରୁ।
ହଉ ହଉ, ମାନେ ଭାଇଙ୍କର ତ ରିଆକ୍ସନ୍ ଦେଖିଲେ, ମାନେ ସେ ଟିକେ ଖୁସି ହେଇଥିଲେ ତାଙ୍କ ବେପାର ବାଣିଜ୍ୟ ହବ ବୋଲି। ମାନେ ତାଙ୍କ ବେପାର ଟାଇମ୍ରେ ବି କଲ୍ କରିଥିଲେ, ତ ସେ ଖୁସି ହେଲେ। କିନ୍ତୁ ଖୁସି ହେଲା ପଇସା ଆମେ ତ ପ୍ରାଙ୍କ କରିଥିଲେ, ତ ଛାଡ଼, ସେ ବି ଟିକେ ରାଗିଲା। ଆଉ ଯିଏ ବି ତ ରାଗିବ, ତାଙ୍କୁ ବେପାର ଟାଇମ୍ରେ ଡିଷ୍ଟର୍ବ କଲେ ତ ରାଗିବେ। ତ ସେଇଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ଆଉ ଯାହା ହେଇଛି ହେଇଛି ଆଉ।
ଚାଲ, ଆଜି ଗୁପଚୁପ ଖାଇଦେବା 10 ଟଙ୍କାରେ ଯାଇକି।
ହଉ, ଚାଲ, ଅଲଗା ଜାଗାରେ ଖାଇଦେବା।
ଖାଇଦେବା।